ସମସ୍ତ ଆଡମିନ୍ ବୃନ୍ଦ, ତତ୍ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ଆମର ସମସ୍ତ ସଦସ୍ୟ ବୃନ୍ଦଙ୍କୁ ଧନ୍ୟବାଦ ଏବଂ ମୋ ତରଫରୁ ନମସ୍କାର।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଇଲେକ୍ଟ୍ରିକ୍ ପଡ଼ିଆଠାରେ ଓଡ଼ିଶା ଡ଼୍ରାଇଭର ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ରାଜ୍ୟ ଡ଼୍ରାଇଭର ସଭାପତି ପ୍ରଶାନ୍ତ ମେଣ୍ଡୁଲି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ ଛୁଆ ଜନ୍ମ ହେବା ପୂର୍ବରୁ ମୃତ୍ୟୁର କାଠ ମଶାଣିରେ ପହଞ୍ଚାଇବା ପର୍ଯ୍ୟନ୍ତ ଏବଂ କରୋନା ଭଳି ବିପତ୍ତି ସମୟରେ ରୋଗୀଙ୍କୁ ଡାକ୍ତରଖାନା ପହଞ୍ଚାଇବାରେ ଡ୍ରାଇଭର ମୁଖ୍ୟ ଭୂମିକା ସାଜିଥିବା ବେଳେ ତାଙ୍କୁ ସରକାର ଅଣଦେଖା କରୁଛନ୍ତି। ଏହି ବୈଠକରେ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଯଦି ଆଗକୁ ଏହାର ସମାଧାନ ନ କରାଯାଏ, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯିବ ବୋଲି ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି।
ଓଡ଼ିଶା ଡ଼୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି। ଆଜି ଯେଉଁ ଆମର ବୌଦ୍ଧ ଜିଲ୍ଲା ବାଉଁଶୁଣୀରେ ଯେଉଁ ମିଟିଂଟା ହେଇଛି, ଏଇଟା ଆମ ଡ୍ରାଇଭର ଭାଇମାନଙ୍କର ଓଡ଼ିଶା ଡ଼୍ରାଇଭର ମହାସଂଘ ତରଫରୁ ଡକା ହେଇଛି। ଏଥିରେ ଆମେ ଚାରିଟା ଆମର ବିଷୟ ନେଇକି ଆଲୋଚନା କରିଛୁ, ଯେଉଁଟାକି ପ୍ରଥମ କଥା ହେଲା, ଆମକୁ ଏତେ ଆମେ କରୋନାରେ ଖଟିଲୁ, କିନ୍ତୁ ସରକାର ଆମ ପ୍ରତି ଏତେ ଧ୍ୟାନ ଦେଲେନି। ମାନେ ଏତେ ଜୀବନକୁ ରିସ୍କ ନେଇକି କାମ କଲୁ, କିନ୍ତୁ ଆମକୁ କରୋନା ଯୋଦ୍ଧାର ମାନ୍ୟତା ଦେଲେନି, ପ୍ରଥମ। ଆଉ ଦ୍ୱିତୀୟ ହେଉଛି ଯେ ଆମକୁ ସାମାଜିକ ସୁରକ୍ଷା ଦିଆଯାଉ। ଯେକୌଣସି ଜାଗାରେ ଯିଏ ପାରିଲା ସିଏ ଆମକୁ ବାଡ଼େଇ ପାରୁଛି କିମ୍ବା ଆମକୁ ଶୋଧି ବି ପାରୁଛି। ତାପରେ ତୃତୀୟରେ ହେଲା, ଆମକୁ ଆକ୍ସିଡେଣ୍ଟାଲ କେସ୍ରେ ଯେକୌଣସି ଡ୍ରାଇଭର ଭାଇ ରାସ୍ତାରେ ଗାଡ଼ି ଚଲାଉଛି, 3 ଦିନ 4 ଦିନ କଣ୍ଟିନ୍ୟୁ ଗାଡ଼ି ଚଲେଇବ, ରାତି ଅନିଦ୍ରା ହେଇକି ଯଦି ଆକ୍ସିଡେଣ୍ଟ ହେଇଯାଉଛି, ସେଟା ନିଦ ପାଇଁ ଦୋଷ ନ ଦିଆହେଇକି ମଦକୁ ଦୋଷ ଦିଆହେଇକି ଡ୍ରାଇଭର ଭାଇଙ୍କୁ କିଛି ଇନ୍ସୁରାନ୍ସର କିଛି ମିଳୁନି। ମାନେ ଆମ ପାଇଁ ଗୋଟେ ଇନ୍ସୁରାନ୍ସ କରାଯାଉ, ଯେଉଁଟାକି ଆକ୍ସିଡେଣ୍ଟାଲ କେସ୍ରେ ଯେକୌଣସି ଡ୍ରାଇଭର ଭାଇଙ୍କର ମୃତ୍ୟୁ ଘଟୁଛି, ତାଙ୍କୁ 20 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଆକାରରେ ଦିଆଯାଉ। ଏବଂ ଚତୁର୍ଥ ଦାବି ହେଲା ଆମର ଯେ ଆମର ଯେଉଁ 60 ବର୍ଷ ପୁରା କରିଦେଉଛନ୍ତି, ଜଣେ ଡ୍ରାଇଭର ଭାଇ ପୁରା ଜୀବନ ସାରା ଗାଡ଼ି ଚଲେଇ ସାରିଲା ପରେ 60 ବର୍ଷ ପରେ ସେ ଯେତେବେଳେ ବୁଢ଼ା ହେଇଯାଉଛନ୍ତି, ଗାଡ଼ି ଚଲେଇ ପାରୁନାହାନ୍ତି, ସେତେବେଳେ ଆଉ ତାଙ୍କ ମାନେ କିଛି ନଥାଏ। ମାନେ ସିଏ ତାଙ୍କ ପରିବାର ସିଏ ନିଜେ ଚଳିବା ପାଇଁ ଭବିଷ୍ୟତରେ ବହୁତ ଅସୁବିଧା ହେଉଛି। ତେଣୁକରି ତାଙ୍କୁ ପେନସନ ଯୋଜନାରେ ସାମିଲ କରାଯାଉ।
ମହାସଂଘ ତରଫରୁ ବାଉଁଶୁଣୀ ଡ୍ରାଇଭର ମହାସଂଘରେ ଏକ ସାଧାରଣ ବୈଠକ ହେଇଛି। ଆଉ ଏଇ ବୈଠକରେ ମୁଇଁ ପଦ୍ମଲୋଚନ ମହଲା, ବାଉଁଶୁଣୀ ଶାଖା ସମ୍ପାଦକ, ବୌଦ୍ଧ ଜିଲ୍ଲା, ବୌଦ୍ଧ ବ୍ଲକ। ଯେ ଆଜିର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମକୁ ଏତେ ବଡ଼ କରୋନାରେ ଡ୍ରାଇଭର ଭାଇଟେ ସବୁ ଜାଗାକେ ଯାଇକିନା ସବୁ ଜିନିଷପତ୍ର ପହଞ୍ଚେଇ ପାରଛେ, ସବୁ ମେଡିସିନ ପତ୍ର ଠାରୁ ନେଇକିନା ଅକ୍ସିଜେନ ତକ ପହଞ୍ଚେଇ ପାରଛେ। ଯେହେତୁ ଆମକୁ କରୋନାର କିଛି ମାନ୍ୟତା ନାହିଁ ଦେହି, ସେଥିଲାଗି ଆମର 1 ନମ୍ବର ଉଦ୍ଦେଶ୍ୟ ହେଲା କରୋନା ଯୋଦ୍ଧାରେ ଘୋଷଣା କରୁ। 2 ନମ୍ବର ଉଦ୍ଦେଶ୍ୟ ହେଲା, ଆମକୁ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କୁ ପେନସନ ଦିଆଯାଉ 10,000 ଟଙ୍କା ପ୍ରତ୍ୟେକ ମାସକୁ। ଆଉ 3 ନମ୍ବର ହେଲା, ଆମର ଆକ୍ସିଡେଣ୍ଟାଲ କେସ୍ରେ ଡ୍ରାଇଭର ଭାଇମାନଙ୍କୁ 20 ଲକ୍ଷ ଟଙ୍କା ସରକାର ଦଉ। ଆଉ 4 ନମ୍ବର ଉଦ୍ଦେଶ୍ୟ ହେଲା, ଆମର ପ୍ରତି 100 କିଲୋମିଟର ଭିତରେ ଗୋଟେ ରେଷ୍ଟ ହାଉସ୍ କିମ୍ବା ଗାଡ଼ି ପାର୍କିଂ କରାଯାଉ। ଆଉ ଆମର 5 ନମ୍ବର ଉଦ୍ଦେଶ୍ୟ, ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯଦି ଏଥିରେ କିଛି ସରକାର ପୂରଣ ନ କରନ୍ତି, ଆମ ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଆଜି ସଭାରେ ସ୍ଥିରକୃତ କରିଅଛୁ।
ଆଜିର ବୈଠକରେ ଓଡ଼ିଶାର କୋଣ ଅନୁକୋଣରୁ ଡ୍ରାଇଭରମାନେ ଯୋଗ ଦେଇଥିଲେ। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।